ସନ୍ଧ୍ୟା ୬ଟା ପରେ ଜାମ୍ମୁରେ ହେବ ବ୍ଲାକଆଉଟ୍। ଘରେ ଲୋକଙ୍କୁ ରହିବା ପାଇଁ ପରାମର୍ଶ ଦେଇଛି ସେଠାକାର ପ୍ରଶାସନ। ସମ୍ଭାବ୍ୟ ଆକ୍ରମଣ ନେଇ ଆଗୁଆ ସତର୍କତା ଜାରି କରାଯାଇଛି। ଗୁଜରାଟରେ ମଧ୍ୟ ବ୍ଲାକଆଉଟ୍ ପାଇଁ ନିର୍ଦ୍ଦେଶ। ସନ୍ଧ୍ୟା ୭ଟାରୁ ଗୁଜରାଟରେ ବ୍ଲାକଆଉଟ୍ ହେବ। କଚ୍ଛ, ଜାମନଗର, ଓଖା, ପାଟନାରେ ବ୍ଲାକଆଉଟ୍। ସେପରି ଦ୍ୱାରକା, ବନାସକାଣ୍ଠାରେ ମଧ୍ୟ ବ୍ଲାକଆଉଟ୍ ହେବା ସମ୍ଭାବନା ରହୁଛି ବା ସୂଚନା। ରାଜସ୍ଥାନ ହନୁମାନଗଡ଼ରେ ସନ୍ଧ୍ୟା ୭ରୁ ବ୍ଲାକଆଉଟ୍ ହୋଇଯିବ। ପଞ୍ଜାବ ବର୍ଣ୍ଣାଲାରେ ରାତି ୮ରୁ ହେବ ବ୍ଲାକଆଉଟ୍। ଅର୍ଥାତ୍ ଆଗକୁ ସମ୍ଭାବ୍ୟ ଆକ୍ରମଣ ହୋଇପାରେ, ତେଣୁକରି ତା ପୂର୍ବରୁ ଇଏ ସତର୍କତା, ଲୋକେ ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ, ଇଏ ସୂଚନା ଦିଆଯାଉଛି। ସନ୍ଧ୍ୟା ୬ଟାରେ ଜାମ୍ମୁରେ ହେବ ବ୍ଲାକଆଉଟ୍। ଘରେ ରହିବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ସମ୍ଭାବ୍ୟ ଆକ୍ରମଣ ନେଇ ଆଗୁଆ ସତର୍କତା। ଗୁଜରାଟରେ ବ୍ଲାକଆଉଟ୍ ପାଇଁ ମଧ୍ୟ ନିର୍ଦ୍ଦେଶ। ସନ୍ଧ୍ୟା ୭ରୁ ଗୁଜରାଟରେ ବ୍ଲାକଆଉଟ୍ ହେବ। କଚ୍ଛ, ଜାମନଗର, ଓଖାରେ ମଧ୍ୟ ବ୍ଲାକଆଉଟ୍ ହେବା ସୂଚନା ରହୁଛି। ଦ୍ୱାରକା, ବନାସକାଣ୍ଠାରେ ମଧ୍ୟ ବ୍ଲାକଆଉଟ୍ ହେବ। ରାଜସ୍ଥାନ ହନୁମାନଗଡ଼ରେ ସନ୍ଧ୍ୟା ୭ରୁ ବ୍ଲାକଆଉଟ୍ ହୋଇଯିବ ପୁରା ଅଞ୍ଚଳ। ପଞ୍ଜାବ ବର୍ଣ୍ଣାଲାରେ ମଧ୍ୟ ରାତି ୮ରୁ ହେବ ବ୍ଲାକଆଉଟ୍। ଅର୍ଥାତ୍ ଆଗୁଆ ସେମିତି କିଛି ସୂଚନା ମିଳିପାରୁଛି। ସମ୍ଭାବ୍ୟ ଆକ୍ରମଣକୁ ନଜରରେ ରଖି ବ୍ଲାକଆଉଟ୍ ନିଷ୍ପତ୍ତି।